ତ ସାଙ୍ଗମାନେ, ଆପଣ ଯଦି ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ରେଗୁଲାରଲି ଆଉ ଆପଣ ଯଦି ଜଣେ ନୂଆ କ୍ରିଏଟର ହେଇଥିବେ କିମ୍ବା ଆପଣମାନେ ଜଣେ ପୁରୁଣା କ୍ରିଏଟର, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆପଣମାନେ ନିହାତି ଭାବରେ ଦେଖିଥିବେ, ଆପଣଙ୍କର ଚ୍ୟାନେଲରେ ଆପଣ ଯେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରୁଛନ୍ତି, ଆପଣମାନେ ଗେସ୍ କରିଥିବେ ଯେ ଏଇ ଭିଡ଼ିଓଟା ମୋର 10,000, 15,000, 50,000, ଲକ୍ଷେ ଭ୍ୟୁ ଯିବ। କିନ୍ତୁ ଆପଣଙ୍କର ଟାର୍ଗେଟ୍ ଅନୁସାରେ ଭିଡ଼ିଓରେ ଭ୍ୟୁଜ୍ ଯାଏ ନାହିଁ, ବିଲକୁଲ ବି ଯାଏନି। ସେ ସମୟରେ ବହୁତ ସାରା ନୂଆ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ କି ଡିମୋଟିଭେଟ୍ ହେଇଯାଆନ୍ତି ଆଉ ଅଧାରୁ ମଧ୍ୟ ସବୁକିଛି ଛାଡ଼ି ଦେଇକି ପଳେଇଯାଆନ୍ତି, କାହିଁକିନା ଗୋଟେ ଇରିଟେଡ଼ ମନୋଭାବ ଆସିଯାଏ, ଯେହେତୁ ଭିଡ଼ିଓରେ ଭ୍ୟୁଜ୍ ଆସେନି। ଆପଣମାନେ ଦେଖିଥିବେ, ଆପଣ ଯେଉଁ ଟପିକ୍ର ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ବେଳେବେଳେ ସେଇ ଟପିକ୍ର ଭିଡ଼ିଓ କାହାର ବି 5 ଲକ୍ଷ, 10 ଲକ୍ଷ ମଧ୍ୟ ଭ୍ୟୁଜ୍ ଆସିଥିବ। ଆପଣଙ୍କର କଣ୍ଟେଣ୍ଟ ଯାହା, ଅନ୍ୟ କ୍ରିଏଟରର କଣ୍ଟେଣ୍ଟ ମଧ୍ୟ ସେଇଆ ଥିବ, ବଟ୍ ଆପଣଙ୍କର ଭ୍ୟୁ ଆସୁନି, ଅନ୍ୟ ଜଣଙ୍କର ଭ୍ୟୁ ଆସୁଛି। ଡିଫରେଣ୍ଟ ଆକ୍ଚୁଆଲି କ'ଣ? ତ ଏଠି ଡିଫରେଣ୍ଟ ହେଉଛି ଏଇଆ କି ଏସ୍ଇଓର ଡିଫରେଣ୍ଟ। SEO ମାନେ କ'ଣ ନା, ସିଏ ଯେଉଁ କ୍ରିଏଟରଟି ଅଧିକରୁ ଅଧିକ ଭ୍ୟୁଜ୍ ଆସିଛି, ଏଇଥିପାଇଁ ଆସିଛି ଯେ ତା ଭିଡ଼ିଓରେ ପ୍ରପରଲି SEO କରାଯାଇଛି। ଆଉ ଆପଣଙ୍କର ନ ଆସିବାର କାରଣ ହେଉଛି ଆପଣଙ୍କର ଭିଡ଼ିଓରେ SEO ହେଇନି। SEO କ'ଣ ନା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆମେ ୟୁଟ୍ୟୁବରେ ଯେକୌଣସି ଗୋଟେ ଭିଡ଼ିଓକୁ ଆମେ ସର୍ଚ୍ଚ କରିକି ଦେଖୁନାହାନ୍ତି କି? ଇଏ ସବୁ ଏସ୍ଇଓର ଖେଳ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଆପଣଙ୍କର ଭିଡ଼ିଓରେ ପ୍ରପର୍ ତରିକାରେ SEO କେମିତି କରିବେ। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଜମା ଛାଡ଼ିକି ଯାଆନ୍ତୁନି, ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରଥମେ ଜଣେଇବି SEO actually କ'ଣ ଆଉ ଏସ୍ଇଓର ବେନିଫିଟ୍ କ'ଣ। ଯଦି ଆପଣ ଆପଣଙ୍କର ଭିଡ଼ିଓରେ SEO କରନ୍ତି, ତାହେଲେ ଆପଣଙ୍କୁ କେତେ ବେନିଫିଟ୍ ମିଳିବ। ଏ ଭିଡ଼ିଓରେ ମୁଁ କହିବିନି ଯେ SEO କେମିତି କରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ବଟ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲରେ ବତେଇବି, ଲାଇଭ୍ ପ୍ରୁଫ୍ ବି ଦେବି SEO actually କ'ଣ ଆଉ ଏସ୍ଇଓର କେତେ ବେନିଫିଟ୍। ଯଦି ତାକୁ ଆପଣମାନେ ୟୁଜ୍ କରନ୍ତି ନା, ଦେଖିବେ ଆପଣଙ୍କର ଏମିତି ଆଉ ନର୍ମାଲି ଭ୍ୟୁ ଆସିବନି। ଯଦି ଆପଣଙ୍କର ଗୋଟେ ନର୍ମାଲି ଭ୍ୟୁ ଆସିଛି 200, 500, 1000, ତାହେଲେ ନିହାତି ଭାବରେ ଆପଣ ଆପଣଙ୍କର ଭିଡ଼ିଓରେ SEO କରିବା ଶିଖନ୍ତୁ। ବିନା ଏସ୍ଇଓରେ କେବେ ବି ଅଧିକ ଭ୍ୟୁଜ୍ ଆସିବ ନାହିଁ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ୟୁଟ୍ୟୁବରେ ନା ଦୁଇ ପ୍ରକାରର ଲୋକମାନେ ଭିଡ଼ିଓ ଦେଖନ୍ତି। ସପୋଜ୍ ଆପଣ ଏବେ ଗୋଟେ ଭିଡ଼ିଓକୁ ଅପଲୋଡ଼ କଲେ। ଏବେ ଯେଉଁ ଅପଲୋଡ଼ କଲେ, କ'ଣ ହେବ ନା ୟୁଟ୍ୟୁବ୍ ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ଦେଇଦେବ। ମାନେ ୟୁଟ୍ୟୁବ୍ ଯେଉଁମାନେ ସ୍କ୍ରୋଲ୍ କରୁଥିବେ, ସେମାନଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ଆସିଲା, ଭିଡ଼ିଓ ଉପରେ କ୍ଲିକ୍ କଲେ ଆଉ ଭିଡ଼ିଓଟାକୁ ଦେଖିଲେ। ଯିଏ କ୍ରିଏଟରଟି ବନେଇଛି ସେ ଭିଡ଼ିଓକୁ, ତାକୁ ଗୋଟେ ଭ୍ୟୁଜ୍ ମିଳିଗଲା। ଇଏ ହେଉଛି ପ୍ରଥମ। ସେକେଣ୍ଡ କ'ଣ ନା ଅଡ଼ିଏନ୍ସ ମାନେ କ'ଣ କରନ୍ତି ନା ୟୁଟ୍ୟୁବରେ ଆସିକି ସର୍ଚ୍ଚ କରନ୍ତି। କିଛି ଏମିତି କିଛି କଣ୍ଟେଣ୍ଟ ଅଛନ୍ତି, ଯେଉଁ ଜିନିଷଟାକୁ ସର୍ଚ୍ଚ କରିକି ଲୋକମାନେ ଦେଖିବା ପାଇଁ ଚାହାନ୍ତି। ସର୍ଚ୍ଚ କଲା ପରେ ତା ସାମ୍ନାରେ ଯେଉଁ ଭିଡ଼ିଓ ଆସେ, ତାକୁ ମଧ୍ୟ ଦେଖେ। ଏ ଦୁଇ ପ୍ରକାରର, ଗୋଟେ ହେଉଛି ଇମ୍ପ୍ରେସନ୍ ଦ୍ୱାରା ଭିଡ଼ିଓରେ ଭ୍ୟୁ ଦେଖେ, ସରି, ଭ୍ୟୁ ମାନେ ଭିଡ଼ିଓ ଦେଖେ, ଆଉ ଗୋଟେ ହେଉଛି ଆମର ସର୍ଚ୍ଚ ଅନୁସାରେ ଭିଡ଼ିଓ ଦେଖେ। ବଟ୍ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କହିବି, ଆପଣ ଖାଲି ଇମ୍ପ୍ରେସନ୍ ଦ୍ୱାରା ଭିଡ଼ିଓରେ ଭ୍ୟୁଜ୍ ଆଣିବା କିଛି ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଯଦି ସର୍ଚ୍ଚିଂରେ ଆପଣଙ୍କର ଭିଡ଼ିଓ ଯିବ, ତାହେଲେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ଯେଉଁମାନେ ବି ସର୍ଚ୍ଚ କରିବେ, ଯଦି ତାଙ୍କ ସାମ୍ନାରେ ଆପଣଙ୍କ ଭିଡ଼ିଓ ଯିବ ନା, ତାହେଲେ ଆପଣଙ୍କ ଭିଡ଼ିଓରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓରେ ଭ୍ୟୁଜ୍ ଆସୁଥିବ। ତ ସେଇଟାକୁ କୁହାଯାଉଛି SEO। ଯଦି ଆପଣମାନେ SEO କରିବେ, ଯେଉଁମାନେ ସର୍ଚ୍ଚ କରିବେ ସେମାନଙ୍କ ସାମ୍ନାକୁ ଆପଣଙ୍କ ଭିଡ଼ିଓଟା ଯିବ। ଦେନ୍ ଯିଏ ବି ସର୍ଚ୍ଚ କରୁଥିବ ତା ସାମ୍ନାକୁ ଯିବ, ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭ୍ୟୁଜ୍ ଆସୁଥିବ। ଆଉ ସେଇଟା ଗୋଟେ ନର୍ମାଲି ଭ୍ୟୁ ଆସିବନି, ବହୁତ ସାରା ଭ୍ୟୁ ଆସିବ, କାହିଁକିନା ସର୍ଚ୍ଚ କଲାବାଲା ବହୁତ ଲୋକ ଅଛନ୍ତି, ବହୁତ ଜିନିଷ ଲୋକ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ବୁଝିପାରିଲେ ତ? ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିପାରିବେ। ଏବେ ଧର ୟୁଟ୍ୟୁବରେ ମୁଁ ଯାଇକି ସର୍ଚ୍ଚ କରିବି "how to make paneer curry", ଆମେ ପନିର ତରକାରୀ କେମିତି ତିଆରି କରିବା। ଆମ ସାମ୍ନାରେ ଭିଡ଼ିଓ ଆସିବ, କିଛି କ୍ରିଏଟରମାନଙ୍କର ଭିଡ଼ିଓ ଆସିବ। ସେଇ ଭିଡ଼ିଓଟାକୁ କେହି ନା କେହି ଜଣେ ବନେଇକି ତା ଚ୍ୟାନେଲରେ ଅପଲୋଡ଼ କରିଛି। ଆକ୍ଚୁଆଲି ଆମ ସାମ୍ନାରେ ସେ ଭିଡ଼ିଓଟା କେମିତି ଆସିଲା? ଆମେ କ'ଣ କହିଦେଲେ ବୋଲିକି ୟୁଟ୍ୟୁବ୍ ମନକୁ ମନ ଦେଇଦେଲା? ନା, ସେ ଭିଡ଼ିଓରେ ପ୍ରପରଲି SEO ହେଇଛି। SEO ମତଲବ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। SEO କାରଣରୁ ଆମେ ଯେଉଁ ଟପିକ୍ଟାକୁ ସର୍ଚ୍ଚ କଲେ, ଯେଉଁ ଟାଇଟେଲଟାକୁ ସର୍ଚ୍ଚ କଲେ, ୟୁଟ୍ୟୁବ୍ ଜାଣିପାରିଲା ଯେ ଏ ଟପିକ୍ର ଲୋକ ଚାହୁଁଛି ଯେ ଭିଡ଼ିଓଟାକୁ ଦେଖିବା ପାଇଁ। ସେ ଟପିକ୍ର ସେଇ ମାନେ ସେଇ ଟାଇପ୍ର ଭିଡ଼ିଓଟା ଯିଏ ବନେଇଛି, ଯିଏ ଯେଉଁ କ୍ରିଏଟରଟି ବନେଇଛି, ଯିଏ SEO କରେଇଛି, ସେ ଭିଡ଼ିଓଟାକୁ ଆଣିକି ଆମ ସାମ୍ନାରେ ଦେଇଦେଲା। ଧର ଆମେ ସର୍ଚ୍ଚ କରିବା "how to make a mutton curry", mutton ତରକାରୀ କେମିତି ତିଆରି ହୁଏ। ତାପରେ ଲେଖିଦେବା ଓଡ଼ିଆ। ଏଇଟା କେମିତି ଆସିବ ନା ଓଡ଼ିଆ ଲାଙ୍ଗୁଏଜରେ ଯିଏ ବି ଭିଡ଼ିଓ ବନେଇଥିବ, ତାର ଭିଡ଼ିଓଟା ଆମ ଆଗରେ ଶୋ ହେବ। କିଏ ଦେବ ନା ଏଇଟା ୟୁଟ୍ୟୁବ୍ ଆଣିକି ଖୋଜିକି ଦେବ। ସେ ଖୋଜିବ କେମିତି ନା SEO କରାଯାଇଛି। ଆଉ ଯଦି ଆପଣ SEO କରୁନଥିବେ, ଯଦି ଆପଣ ସେଇ ଟାଇପ୍ର ଭିଡ଼ିଓଟେ ବନେଇଥିବେ, କେହି ବି ଯଦି ସର୍ଚ୍ଚ କରୁଛି ନା, ଆପଣଙ୍କ ଭିଡ଼ିଓ ତା ସାମ୍ନାକୁ ଯିବ ନାହିଁ, ସେ ସେମିତି ତଳେ ପଡ଼ିକି ରହିଥିବ। ତାହେଲେ କିଛି ଫାଇଦା ଅଛି କି? କିଛି ବି ଫାଇଦା ହେବନି।
ତ ସେଥିପାଇଁ ଆପଣମାନେ ଏସ୍ଇଓ କରିବା ଶିଖନ୍ତୁ। ଏସ୍ଇଓ କେମିତି କ'ଣ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ପ୍ରୁଫ୍ ଦେଖେଇବି, କେମିତି ସର୍ଚ୍ଚ କଲେ ସବୁ କ୍ରିଏଟରମାନଙ୍କର ଭିଡ଼ିଓ ଆସୁଛି ଆଉ କେଉଁ କେଉଁ ଟପିକ୍ର ଭିଡ଼ିଓ ଆସୁଛି। ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିଲେ ଆଉ ଟିକେ ବିଶ୍ୱାସ କରିପାରିବେ। ସାଙ୍ଗମାନେ, ଆପଣମାନେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କିଛି ଦେଖେଇବି। ଏଇଠି ଦେଖନ୍ତୁ, ସର୍ଚ୍ଚ ବକ୍ସ ଉପରେ ଆସିଲି। ମୁଁ ଏଇଠି ସର୍ଚ୍ଚ କରିବି "how to make paneer curry", "how to make paneer at home" ଆସିଗଲା। ତ ଦେଖନ୍ତୁ, ମୁଁ ଏଇଠି ସର୍ଚ୍ଚ କରିଦେଲି "how to make paneer at home"। ଏଇଠି ଦେଖନ୍ତୁ, ଆସିଗଲା। ଏଇଠି ଲେଖା ହେଇଛି "how to make paneer at home"। ଏଇ କ୍ରିଏଟରଟି ସେ ଭିଡ଼ିଓଟିକୁ ବନେଇଛି, 3 ମିନିଟ୍ 1 ସେକେଣ୍ଡର ଭିଡ଼ିଓ। ଟାଇଟେଲରେ ଦେଖନ୍ତୁ କ'ଣ ଲେଖିଛି, "How to make paneer curry paneer at home"। ତାପରେ ଲେଖିଛି କୁନାଲ କପୁର ମଲାଇ ପନିର। ତାପରେ ଯାହା ବି କିଛି ଲେଖିବା କଥା ସିଏ ଲେଖିଛି। ଗୋଟେ ଟାଇଟେଲରେ ଏଇ ଜିନିଷଟାକୁ ସିଏ ମେନସନ୍ କରିଛି ବୋଲିକି ଆମ ସାମ୍ନାରେ ଭିଡ଼ିଓଟା ଆସିଗଲା କି ନାହିଁ? ଆସିଲା। ମୁଁ ଆଉ ଗୋଟେ ଟପିକ୍ ସର୍ଚ୍ଚ କରୁଛି। ଦେଖନ୍ତୁ, "how to update Aadhaar card", ଏତିକି ସର୍ଚ୍ଚ କରିଦିଏ, ଦେଖିବା କ'ଣ ଆସିବ। ଦେଖନ୍ତୁ, ଆମ ସାମ୍ନାରେ ଭିଡ଼ିଓ ଆସିଲା, ଲଙ୍ଗ୍ ଭିଡ଼ିଓ। ଦେଖନ୍ତୁ, ଲେଖା ହେଇଛି "Update Aadhaar card online 2023", "Update Aadhaar card online", "Update Aadhaar card", "Update Aadhaar card online"। ଦେଖିପାରିଲେ ତ, କେତେ ସାରା ଭିଡ଼ିଓ ଆସିଗଲା, "How to update Aadhaar card online"। ଦେଖିପାରିଲେ ତ, ଇଏ ଭିଡ଼ିଓ କେମିତି ସବୁ ଆସୁଛି? ଇଏ ସବୁ ଏସ୍ଇଓ କାରଣରୁ ଆସୁଛି। ବୁଝିପାରିଲେ ତ? ଆଉ ଗୋଟେ ଟପିକ୍ ଧର ଆମେ ସର୍ଚ୍ଚ କରିବା। ଆମେ ସର୍ଚ୍ଚ କରିବା YouTube channel create। ଦେଖନ୍ତୁ, ବାସ୍ ଏତିକି ଲେଖିଦେଲି। ଦେଖନ୍ତୁ, ଏଠି ଆସିବ ଭିଡ଼ିଓ, "यूट्यूब चैनल कैसे बनाए", "यूट्यूब चैनल बनाने के सही तरीका", "यूट्यूब चैनल कैसे बनाए"। ଦେଖିପାରିଲେ ତ, କେତେ ସାରା ଭିଡ଼ିଓ ଆସିଲା। ଆକ୍ଚୁଆଲି ଇଏ ଆସୁଛି କେମିତି? ଇଏ ଆସିବାର ମୁଖ୍ୟ କାରଣ ହେଉଛି ଏସ୍ଇଓ କାରଣରୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓରେ ଏସ୍ଇଓ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ କୌଣସି ସର୍ଚ୍ଚିଂରେ ଯିବନି। ଆଉ ଯଦି ସର୍ଚ୍ଚିଂରେ ନ ଗଲା, ତାହେଲେ ଆପଣଙ୍କ ଭିଡ଼ିଓରେ ଅଧିକରୁ ଅଧିକ କେବେ ବି ଭ୍ୟୁଜ୍ ଆସିବ ନାହିଁ। ତ ସାଙ୍ଗମାନେ, ଆପଣ ଏବେ ଲାଇଭ୍ ପ୍ରୁଫ୍ ଦେଖିଲେ ନା? ମୁଁ ଯାହା ବି କିଛି ସର୍ଚ୍ଚ କଲି, ମୋ ସାମ୍ନାରେ ସେ ଭିଡ଼ିଓ ଆସିଗଲା। ଏଇଥିରେ ହିଁ ଗୋଟେ କ୍ରିଏଟରକୁ ବହୁତ କିଛି ଫାଇଦା ମିଳେ। ଯଦି ଆପଣ ଆପଣଙ୍କର ଭିଡ଼ିଓରେ ଏସ୍ଇଓ କରିକି ଅପଲୋଡ଼ କରିବେ, ଯେମିତି ଆମେ ସର୍ଚ୍ଚ କଲେ, ଗୋଟେ କ୍ରିଏଟରଟି ସେ ଭିଡ଼ିଓଟା ବନେଇଥିଲା, ସେ ଭିଡ଼ିଓଟା ଆମ ସାମ୍ନାକୁ ଆସିଲା। ସେ ଭିଡ଼ିଓକୁ ସେ ଯେଉଁ କ୍ରିଏଟରଟି ଯିଏ ବନେଇଛି, ସେ ଭିଡ଼ିଓରେ ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଇନକମ୍ କରିପାରିବ। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାକୁ ବେନିଫିଟ୍ ମିଳିବ। କାହିଁକିନା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଲୋକ ସେଇ ୱାର୍ଡ଼କୁ ସର୍ଚ୍ଚ କରୁଥିବେ, ସମସ୍ତଙ୍କ ସାମ୍ନାକୁ ସେ ଭିଡ଼ିଓ ଯିବ। ଆଉ ଯିଏ ବି ସେଥିରେ କ୍ଲିକ୍ କରିବ, ସେ ଭିଡ଼ିଓରେ ଏଡ୍ ଚାଲିବ ଆଉ ସେ କ୍ରିଏଟରଟି ବହୁତ ସାରା ପଇସା ମଧ୍ୟ ପାଇପାରିବ। ଆପଣଙ୍କର ଇଚ୍ଛା ହେଉନି ଆପଣଙ୍କ ଭିଡ଼ିଓରେ ଆପଣ ମାନେ ଏସ୍ଇଓ କରିକି ଅପଲୋଡ଼ କରିବେ, କେହି ବି ଯଦି ସର୍ଚ୍ଚ କରେ, ତା ସାମ୍ନାକୁ ଆପଣଙ୍କ ଭିଡ଼ିଓ ଯିବ ଆଉ ଆପଣଙ୍କର ସେଇ ଭିଡ଼ିଓ ଦ୍ୱାରା ଆପଣ ଜୀବନ ସାରା ମାନେ ଇନକମ୍ ମଧ୍ୟ କରିପାରୁଥିବେ। ଇଏ ଗୋଟେ ବହୁତ ଗୋଟେ ବଡ଼ କଥା ଗୋଟେ କ୍ରିଏଟର ପାଇଁ। ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆକ୍ଚୁଆଲି ଆପଣଙ୍କ ଭିଡ଼ିଓରେ ପ୍ରପରଲି ଏସ୍ଇଓ କେମିତି କରାଯାଏ ଜାଣିବା ପାଇଁ, ଯଦି ଆପଣମାନେ ଜାଣିନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ଆସିବ, କେମିତି ଆପଣମାନେ ପ୍ରପର ତରିକାରେ ଆପଣମାନେ ଏସ୍ଇଓ କରିପାରିବେ। ଆପଣଙ୍କର ଚ୍ୟାନେଲ୍ ଯାହା ବି କିଛି ହଉ, ଟେକ୍ ହଉ, କମେଡ଼ି ହଉ, ଏଣ୍ଟରଟେନମେଣ୍ଟ ହଉ, ଫନି ହଉ, ଏଜୁକେସନ୍ ହଉ, ଯାହା ବି କିଛି ହଉ, ସବୁ ଚ୍ୟାନେଲ୍ ପାଇଁ ଏସ୍ଇଓ ମଧ୍ୟ ହେଇପାରିବ। ବୁଝିପାରିଲେ ତ? ତ ଏସ୍ଇଓ କରିବା ନିହାତି ଇମ୍ପୋର୍ଟାଣ୍ଟ ଗୋଟେ କ୍ରିଏଟର ପାଇଁ। ଯେ ପର୍ଯ୍ୟନ୍ତ ଏସ୍ଇଓ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ନର୍ମାଲି ଭ୍ୟୁ ଆସୁଥିବ। ଯେତେବେଳେ ଆପଣଙ୍କ ଭିଡ଼ିଓରେ ଏସ୍ଇଓ ହୋଇଯିବ, ସେତେବେଳେ ଦେଖିବେ ଆପଣଙ୍କ ସହିତ କ'ଣ ଘଟିବ, ଗୋଟେ ଅଧିକରୁ ଅଧିକ ଭ୍ୟୁଜ୍ ଆସିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। Thank you.